ବରଗଡ଼ ଜିଲ୍ଲାରେ ଆଉ ଜଣେ ନିଖୋଜ ନାବାଳିକାଙ୍କର ମିଳୁନି ପତ୍ତା। ବରଗଡ଼ ଜିଲ୍ଲା ଡାଙ୍ଗ ଗାଁର ଜଣେ ନାବାଳିକା ଦେବୀ ଆଶ୍ରମରେ ରହି ନବମ ଶ୍ରେଣୀରେ ପାଠ ପଢୁଥିଲେ। ଗତ 20 ତାରିଖରୁ ନାବାଳିକାଙ୍କର ପତ୍ତା ମିଳୁନାହିଁ। 20 ତାରିଖ ସନ୍ଧ୍ୟା ସମୟରେ ବାହାରକୁ ବୁଲି ଯାଇଥିବା ବେଳେ ଆଶ୍ରମକୁ ଫେରି ନଥିଲେ। ଏନେଇ ନାବାଳିକାଙ୍କ ବାପା ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି। ଅନ୍ୟପଟେ ସେହିଦିନ ବରଗଡ଼ ସ୍ଥିତ ସାର ଫ୍ୟାକ୍ଟ୍ରି ନଦୀପଡ଼ାରୁ ଅନ୍ୟ ଜଣେ ନାବାଳିକା ନିଖୋଜ ଥିଲେ। ତାଙ୍କ ମୃତଦେହ ହୀରାକୁଦ ଜଙ୍ଗଲରୁ ମିଳିଥିବା ବେଳେ ହତ୍ୟା ଓ ଦୁଷ୍କର୍ମ କରି ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ତେବେ ଗୋଟିଏ ଦିନ ଦୁଇ ନାବାଳିକାଙ୍କ ନିଖୋଜ ଘଟଣା ପୋଲିସ ପାଇଁ ଅଡୁଆ ସୃଷ୍ଟି କରିଛି। ଅନନ୍ତ ମୋଟାରୀ ଆମ ପ୍ରତିନିଧି ଯୋଡ଼ିଛନ୍ତି। ଅନନ୍ତ, ଯେଉଁ ନାବାଳିକା ଜଣକ ଆଶ୍ରମରୁ ବୁଲିବାକୁ ଯାଇଥିଲେ ଆଉ ଫେରି ନଥିଲେ, ବର୍ତ୍ତମାନ ଯାଏ ତାଙ୍କର କୌଣସି ପ୍ରକାର ଖବର ପୋଲିସ ପାଇଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ ଲିପି, ଯୋଉ ଆମେ କହିପାରିବା ଗୋଟେ ଚର୍ଚ୍ଚାର ବିଷୟ ରହିଛି, କାହିଁକି ନା ଗୋଟିଏ ଦିନରେ ଦୁଇଟି ନାବାଳିକା ନିଖୋଜ ଥିଲେ। ଗୋଟିଏ ନାବାଳିକା ଯୋଉ ଆମେ ଯୋଉ କହୁଛୁ ଯୋଉ ସାର ଫ୍ୟାକ୍ଟ୍ରି ରହିଛି, ସେଇ ଯୋଉ ନଦୀପଡ଼ାର ଥିଲେ, ତାଙ୍କ ମୃତଦେହ ଜଙ୍ଗଲରୁ ଉଦ୍ଧାର ହେଇଥିଲା। କିନ୍ତୁ ସେଇ ସେମ୍ ଦିନରେ ଆଉ ଜଣେ ନିଖୋଜ ଥିଲେ, ଯୋଉଟା କି ସିମେଣ୍ଟ ଫ୍ୟାକ୍ଟ୍ରି ଯୋଉ ଡାଙ୍ଗ ରହିଛି, ଯୋଉ ବିମଳା ଦେବୀ ଆଶ୍ରମରୁ ସେ ସନ୍ଧ୍ୟାରୁ ନିଖୋଜ ଥିଲେ। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପତା ପାଇନି, କାହିଁକି ନା ଖୋଜାଖୋଜି କରୁଛି। ଅନ୍ୟପଟେ ଯୋଉ ତା ବାପା ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ପୁଲିସର ହାତ ଖାଲି ଅଛି। କୋଉଠି ନା କୋଉଠି ଆମେ କହିପାରିବା ଗୋଟିଏ ଦିନରେ ଦୁଇଟି ନାବାଳିକା ନିଖୋଜ আর ଅନ୍ୟପଟେ ଜଣଙ୍କର ମୃତ ଶରୀର ଆଉ ତାଙ୍କୁ ହତ୍ୟା କରିଥିବା ଘଟଣା ବରଗଡ଼ ଜିଲ୍ଲାକୁ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। କାହିଁକି ନା ଆଉ ଜଣେ ଯୋଉ ନିଖୋଜ ରହିଛନ୍ତି ନାବାଳିକା, ଏପର୍ଯ୍ୟନ୍ତ ପୁଲିସର ହାତ ଖାଲି ରହିଛି, ପୁଲିସ ଟେର ପାଇପାରୁନାହିଁ କାହା ସାଙ୍ଗରେ ଯାଇଛି, ଏବେ କୋଉଠି ଅଛି, କଣ କରୁଛି ସେ ନାବାଳିକା, କୌଣସି ପତା ମିଳିନାହିଁ। ଆମେ ଏନି ପୁଲିସ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, କିନ୍ତୁ ପୁଲିସର ହାତ ଖାଲି ଅଛି ବା ସୂଚନା ଦେବା ପାଇଁ କୁଣ୍ଠାବୋଧ କରୁଛି ପୁଲିସ।
ଯାହା ଆପଣ ଅନନ୍ତ ସୂଚନା ଦେଉଥିଲେ ଯେ ଏବେ ଯାଏ ପୋଲିସ କୌଣସି ପ୍ରକାର ଖବର ନାବାଳିକାଙ୍କର ପାଇପାରିନି। ଯେତେବେଳେ ଅନ୍ୟ ଏକ ଘଟଣାରେ ନାବାଳିକାଙ୍କର ମୃତ୍ୟୁ ହୋଇଛି, ତାଙ୍କୁ ହତ୍ୟା କରାଯାଇଛି ସନ୍ଦେହ କରାଯାଉଛି, ଅଭିଯୁକ୍ତକୁ ଗିରଫ କରାଯାଇଛି, କିନ୍ତୁ ଏପଟେ ଏ ନାବାଳିକାଙ୍କ ନିଖୋଜ ଖବର, ସେ ଖବର ଶୁଣିବା ପରେ ପରିବାର ଲୋକଙ୍କ ଭିତରେ ଭୟ ନିହାତି ରୂପେ ସୃଷ୍ଟି ହୋଇଥିବ। ତେବେ ଇଏ ପରିସ୍ଥିତିରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଯେ କେତେ ଶୀଘ୍ର ନାବାଳିକା ଜଣକୁ ସୁସ୍ଥ ଆଉ ସୁରକ୍ଷିତ ଭାବେ ଉଦ୍ଧାର କରୁଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।